Jay Jagannath. Hello students, welcome back to my YouTube channel NRP Education. ପିଲାମାନେ, କାଲି ତୁମର ଚିତ୍ରାଙ୍କନ ପରୀକ୍ଷା ଅଛି। ତ ସପ୍ତମ ଶ୍ରେଣୀରେ କି କି ଚିତ୍ରାଙ୍କନ ଗୁଡ଼ିକ ଆସୁଛି, ତୁମେ ଟିକେ ଦେଖିନେବ, ହେଲା। ତ ଏଇଟା କ'ଣ ଫୁଲ୍ ମାର୍କ ତୁମର ଅଛି, କେତେ? 50 ମାର୍କର ଅଛି, ହେଲା। ଦୁଇଟି କ୍ୱେଶ୍ଚିନ୍ ପଡ଼ିବ, 25 25। ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଟିକେ ଲାଇକ୍ କରିନିଅ, ସେୟାର କରିନିଅ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବୁଝିଲା? ତ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଥିବ? ଯେମିତି ପ୍ଲେଟ୍ରେ ଥୁଆ ହୋଇଥିବା ଚାରୋଟି ଫଳର ଚିତ୍ର ଅଙ୍କନ କର, ହେଲା, ଏମିତି କହିଥିବ। 2 ନମ୍ବରରେ ଏକ ମନ୍ଦିରର ଚିତ୍ର ଅଙ୍କନ କରିବ, ହେଲା, ମନ୍ଦିର ଗୋଟିଏ ଚିତ୍ର ଅଙ୍କନ କରିନେବ। ତାପରେ ନଦୀରେ ଡଙ୍ଗା ଭାସୁଥିବାର ଚିତ୍ର, ହେଲା, ଗାଈ ବାଛୁରୀର ଚିତ୍ର, ହେଲା, ଏମିତି ଚିତ୍ର ଗୁଡ଼ିକ ଆସିବ। ତୁମେ ଆରାମରେ ତାକୁ ଅଙ୍କନ କରିପାରିବ। ଦେଖିନିଅ କେମିତି କେମିତି କରିବ ଅଙ୍କନ। ଦେଖ, ଏଇଟା ହେଉଛି ପ୍ଲେଟ୍ରେ ଥୁଆ ହେଇଥିବା ଫଳର ଚିତ୍ର। ଚାରିଟି ଫଳ ଥୁଆ ହେଇଥିବ, ହେଲା। ତୁମେ ଚାହିଁଲେ ରଙ୍ଗ ଦେଇପାରିବ, ରଙ୍ଗ ଦେଲେ ଆହୁରି ସୁନ୍ଦର ଦେଖାଯିବ, ମାର୍କ ଭଲ ଆସିବ। ଯେମିତି ଏଇଟା ଦେଖ, ବହୁତ ସହଜ ଅଛି, ହେଲା। ଏ ଚିତ୍ର ଅଙ୍କନ କରିନେବ, ତୁମକୁ 25ରୁ 25 ମାର୍କ ମିଳିଯିବ, ବୁଝିଲା? ତୁମେ ଯଦି ଚାହିଁବ ମନ୍ଦିରର ଚିତ୍ର ଅଙ୍କନ କରିବା ପାଇଁ, ଏଇଟା ବି କରିପାରିବ। ଦେଖ ଚିତ୍ର, ମନ୍ଦିରର ଚିତ୍ର, ହେଲା, ଠିକ୍ ଅଛି। ତାପରେ ଆଉ କ'ଣ ଥିଲା? ମନ୍ଦିର ଥିଲା, ଡଙ୍ଗା ଭାସୁଥିବା ଡଙ୍ଗା, ନଦୀରେ ଭାସୁଥିବା ଡଙ୍ଗାର ଚିତ୍ର, ଏଇଟା କରିପାରିବ। କିଛି ନାହିଁ, ଅଚିନ୍ତା କରିପାରିବ। ପ୍ରାକ୍ଟିସ୍ କର ରାତିରେ, ହେଲା, ଆରାମରେ ତୁମର ହେଇଯିବ। ନହେଲେ ଗାଈ ବାଛୁରୀର ଚିତ୍ର କରିପାରିବ, ଏଇଟା ଅଛି, ହେଲା। ତ ତୁମେ ଚେଷ୍ଟା କରିବ ସୁନ୍ଦର ଭାବରେ ଚିତ୍ର ଅଙ୍କନ କରିବା ପାଇଁ, ଯାହାଦ୍ୱାରା ତୁମକୁ ବହୁତ ଭଲ ମାର୍କ ମିଳିବ, ହେଲା। ମାର୍କ କାଟିପାରିବେ ନାହିଁ, ବୁଝିପାରିଲ? ଠିକ୍ ଅଛି, ପ୍ରାକ୍ଟିସ୍ କର ରାତିରେ, ହେଲା। ଆମର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିନିଅ, ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। ଆଉ ଆଗ ଏକ୍ଜାମ୍ ପାଇଁ ତୁମେ ପ୍ରିପେୟାର ହୁଅ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଯେ ଏକ୍ଜାମ୍ ଗୁଡ଼ିକ ତୁମର କେମିତି କେମିତି ହେଉଛି, ବୁଝିଲା? ତ ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.